ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଖରାଛୁଟିରେ ଯେଉଁ ଗୃହ କାମ ଦିଆଯାଇଛି, ତାର ବିଷୟ ଗଣିତର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ 1 ନମ୍ବର ଦେଖିନେବା। ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଓ ଶୂନ୍ୟ ସେଟ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ଚତୁଃପାର୍ଶ୍ୱରେ ଦେଖୁଥିବା ଆମେ ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ରୁ ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ଏହାର ଆନ୍ସର୍ ଆମେ ଦେଖିନେବା। ପ୍ରଥମେ ଆମେ ଦେଖିବା ସସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ ନା ଯାହାକୁ ଆମେ ଗଣିକି କହିପାରିବା। ଏମିତି ଏକ୍ଜାମ୍ପଲ୍ ନେଇଛି ଦୁଇଟା, ଇଂରାଜୀ ବର୍ଣ୍ଣମାଲାର ସମସ୍ତ ବର୍ଣ୍ଣମାନଙ୍କର ସେଟ୍। ଆଉ ଗୋଟେ ଉଦାହରଣ ନେଇଛି 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ସେଟ୍। ତାପରେ ଦେଖିନେବା ଅସୀମ ସେଟ୍। ଅସୀମ ସେଟ୍ ଯାହାର କି ପରିସମାପ୍ତି ନାହିଁ, ସେହିଭଳି ତାର ଉଦାହରଣ ନେଇଛି ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଓ ପକ୍ଷୀମାନଙ୍କର ସେଟ୍। ଏଇଟା ହେଇଗଲା ଆମର ସସୀମ ସେଟ୍ ଓ ଅସୀମ ସେଟ୍ର ଦୁଇଟି ଲେଖା ଉଦାହରଣ। ତାପରେ ଦେଖିନେବା ଶୂନ୍ୟ ସେଟ୍। 20ରୁ 22 ମଧ୍ୟରେ ଥିବା ମୌଳିକ ସଂଖ୍ୟାର ସେଟ୍। 20ରୁ 22 ମଧ୍ୟରେ କିଏ ଅଛି ନା 21। 21 କ'ଣ ମୌଳିକ ସଂଖ୍ୟା କି? ନୁହେଁ। ତ ଏଇଟା ଗୋଟେ ଶୂନ୍ୟ ସେଟ୍ ହେଇଗଲା। ତାପରେ 2ରୁ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍। 2ରୁ 3 ମଧ୍ୟରେ ଗଣନ ସଂଖ୍ୟା ଅଛି କି? ନାଇଁ। ତ ସେଟା ଶୂନ୍ୟ ସେଟ୍ ହେଇଗଲା। ଏହିପରି ଆମେ ଦୁଇଟା ଉଦାହରଣ ଲେଖିଦେଇ ପାରିବା। 2 ନମ୍ବର, ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ଆମେ ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିନେବା। ଆନ୍ସର୍ ଆମେ ଦେଖିନେବା। ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ କହିଲେ ଯେଉଁ ଇଂରାଜୀରେ ଆମର 5ଟି ଭାୱେଲ୍ ଲେଟର୍ ଅଛି, ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା ନା କୁଟିଳ ବନ୍ଧନୀ ଦେଇକି ତା ମଧ୍ୟରେ A comma E comma I comma O comma U ଲେଖିଦେବା, କୁଟିଳ ବନ୍ଧନୀ ଶେଷ କରିଦେବା। ଏଇଟା ହେଇଗଲା ଆମର ସ୍ୱରବର୍ଣ୍ଣର ସେଟ୍। ତାପରେ 3 ନମ୍ବର, ଯଦି A equal to 1 2 3 4 5, B equal to 3 4 5 6 7, ତେବେ A union B equal to କେତେ ଏବଂ A intersection B equal to କେତେ? ଆମକୁ A ଓ B ର ଉପାଦାନ ଗୁଡ଼ିକ ଦେଇଦେଇଛି ଓ ଏଠାରେ A union B equal to କେତେ ଏବଂ A intersection B equal to କେତେ ବୋଲି ପଚାରିଛି। ସିଧା ଆମେ ଏହାର ଆନ୍ସର୍ ଦେଖିନେବା। A ଲେଖିକି ତାର ଉପାଦାନ ଗୁଡ଼ିକ ଲେଖିନେବା 1 2 3 4 5। B ର ଉପାଦାନ ଗୁଡ଼ିକ ହେଲା 3 4 5 6 7। A union B ର ବାହାର କରିବାକୁ ହେଲେ A ର ଉପାଦାନ ଓ B ର ଉପାଦାନ ଲେଖିବା। A ର ଉପାଦାନ 1 2 3 4 5, ୟୁନିୟନ ଚିହ୍ନ ଦେଇଦେବା। ତାପରେ B ର ଉପାଦାନ 3 4 5 6 7। ତାପରେ ୟୁନିୟନ କହିଲେ କ'ଣ ନା ସବୁତକ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିନେବା। ଏଠାରେ ମୁଁ ସବୁତକ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଇଛି 1 2 3 4 5 6 7। ତାପରେ A intersection B ର A ର ଉପାଦାନ ଲେଖିନେବା 1 2 3 4 5, ଇଣ୍ଟରସେକ୍ସନ୍ B ର ଲେଖିନେବା 3 4 5 6 7। ତାପରେ ଇଣ୍ଟରସେକ୍ସନ୍ କହିଲେ ଉଭୟ ସେଟ୍ରେ ରହିଥିବା ଉପାଦାନ ଗୁଡ଼ିକୁ ଆମେ ଲେଖିପାରିବା। ଉଭୟ ସେଟ୍ରେ କିଏ ଅଛି? 3 4 5। ତ ଏଠାରେ ଆମେ 3 4 5 ଏମିତି ଲେଖିନେବା। ଏଇଟା ହେଇଗଲା ଆମର 3 ନମ୍ବର। ଆମେ ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, ଭିନ୍ନ ଭିନ୍ନ ଯେକୌଣସି ତିନିଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାରର କୋଣ ଚିହ୍ନଟ କର। ଆମେ ଭିନ୍ନ ଭିନ୍ନ ମାପର ତିନିଟି କୋଣ ଅଙ୍କନ କରିବା ଓ ପ୍ରତ୍ୟେକ ପ୍ରକାରର କେଉଁ କୋଣ ଚିହ୍ନଟ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଓ କେଉଁ ପ୍ରକାରର କୋଣ ତାକୁ ଲେଖିବା। ଆନ୍ସର୍ ଆମେ ଦେଖିନେବା। ଏଠାରେ ମୁଁ ଭିନ୍ନ ଭିନ୍ନ ତିନିଟି ପ୍ରକାରର କୋଣ ଅଙ୍କନ କରିଛି, 90 ଡିଗ୍ରୀ, 110 ଡିଗ୍ରୀ ଓ 55 ଡିଗ୍ରୀ। 90 ଡିଗ୍ରୀଟା ହେଇଗଲା କ'ଣ ଆମ ସମକୋଣ। 110 ଡିଗ୍ରୀଟା 90 ଡିଗ୍ରୀ ଠାରୁ ଅଧିକ, ତ କ'ଣ ହେଇଗଲା? ସ୍ଥୂଳ କୋଣ। ତାପରେ ଏଠାରେ 55 ଡିଗ୍ରୀ, 55 ଡିଗ୍ରୀଟା କ'ଣ ନା 90 ଡିଗ୍ରୀରୁ କମ୍, ତ ଏଇ ହେଇଗଲା ଆମର ସୂକ୍ଷ୍ମ କୋଣ। ଏହିଭଳି ଭାବରେ ଆମେ ଭିନ୍ନ ଭିନ୍ନ ମାପର ତିନିଟି କୋଣ ଅଙ୍କନ କରିକି ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ତାର ଏମିତି ନାମ ଲେଖିନେବା। ଇଏ ହେଇଗଲା ଆମର 4 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 5 ନମ୍ବର, ଉକ୍ତ କୋଣର ନାମ, ଶୀର୍ଷ, ବାହୁମାନଙ୍କର ନାମକରଣ କର। ଏଇ ଯେଉଁ ଉପରେ ଆମେ ତିନିଟି କୋଣ ଅଙ୍କନ କଲେ, ଏବେ ତାର କୋଣମାନଙ୍କର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କରିବା। ଆନ୍ସର୍ ଆମେ ଦେଖିନେବା। ଏଇ ଯେଉଁ ତିନିଟି କୋଣ ଅଙ୍କନ କରାଯାଇଛି, ତାର କୋଣ, ଶୀର୍ଷ ଓ ବାହୁର ନାମ ଦେଖିନେବା। ପ୍ରଥମେ ଏ ବି ସି ଦିଆହେଇଛି। କୋଣର ନାମ ତ ଆମେ ଜାଣିଗଲେ ଏ ବି ସି ବୋଲି, କିନ୍ତୁ ଶୀର୍ଷବିନ୍ଦୁ ଏ ସି ଲେଖିପାରିବା ନାହିଁ, କାରଣ ଦୁଇଟି ରେଖାଖଣ୍ଡ ଛେଦ କରୁଥିବା ଜାଗାରେ ବା ଯେଉଁଠି କୋଣ ସୃଷ୍ଟି କରନ୍ତି, ତାକୁ ହିଁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ତ ଏଠାରେ ଶୀର୍ଷବିନ୍ଦୁ ବି ହେଇଯିବ। ବାହୁ କିଏ କିଏ ହେବେ? ଏ ବି ଓ ବି ସି। ଦ୍ୱିତୀୟ ଚିତ୍ରରେ ନା ଆମର କୋଣ ହେଇଯିବ ଇ ଏଫ୍ ଜି ଓ ଶୀର୍ଷବିନ୍ଦୁ ହେଇଯିବ ଏଫ୍, ବାହୁ ହେଇଯିବେ ଇ ଏଫ୍ ଓ ଏଫ୍ ଜି। ତାପରେ 3 ନମ୍ବର ଚିତ୍ରରେ କୋଣ ହେଇଯିବ ପି କ୍ୟୁ ଆର୍, ଶୀର୍ଷବିନ୍ଦୁ ହେଇଯିବ କ୍ୟୁ ଓ ବାହୁ ହେଇଯିବେ ପି କ୍ୟୁ ଓ କ୍ୟୁ ଆର୍। ଏହିଭଳି ଭାବରେ ଆମେ କୋଣ, ଶୀର୍ଷବିନ୍ଦୁ ଓ ତାର ବାହୁ ଗୁଡ଼ିକ ସଜେଇକି ଏମିତି ଲେଖିନେବା। ଏଇଟା ହେଇଗଲା ଆମର 5 ନମ୍ବର। ଆମେ ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 6 ନମ୍ବର, ଦୁଇଟି ସୂତାଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣଗୁଡ଼ିକ ନାମିତ କର ଓ ପରିମାଣ ମାପି ଲେଖ। ଆମେ ଦୁଇଟି ସୂତାଖଣ୍ଡ ନେଇ ଏମିତି ଅଠା ସାହାଯ୍ୟରେ ତାକୁ ସଂଯୋଗ କରିବା ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହୋଇସାରିଲା ପରେ କେତୋଟି କୋଣ ସୃଷ୍ଟି ହେଲା, କୋଣ ଗୁଡ଼ିକର ନାମ ଦେବା ଓ ତାକୁ ପରିମାଣ ଗୁଡ଼ିକୁ ମାପି ମଧ୍ୟ ଆମେ ଲେଖିବା। ଆନ୍ସର୍ଟି ଆମେ ଦେଖିନେବା। ମୁଁ ଏଠାରେ ଦୁଇଟି ସୂତାଖଣ୍ଡ ନେଇଯାଇଛି। କହିବା ଅନୁସାରେ ଆମେ ଦୁଇଟି ସୂତାଖଣ୍ଡକୁ ନେଇ ଏଭଳି ଭାବରେ ସଂଯୋଗ କରିବା ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ମୁଁ ଏଠାରେ ଅଠା ସାହାଯ୍ୟରେ ଦୁଇଟି ସୂତାଖଣ୍ଡକୁ ଏଭଳି ଭାବରେ ସଂଯୋଗ କରିବି ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ନା ଛେଦ ହୋଇସାରିଲା ପରେ ସମୁଦାୟ କେତୋଟି କୋଣ ହେଲା ତାକୁ ନାମ ଦେବା ଓ ସେହି କୋଣ ଗୁଡ଼ିକ ମାପିକି ତାର ପରିମାଣ ମଧ୍ୟ ଲେଖିନେବା। ପ୍ରଥମେ ଏମିତି ଅଠା ସାହାଯ୍ୟରେ ପୁରା ଆମେ ଯେମିତି ଛେଦ କରିବେ ତାକୁ ପ୍ରଥମେ ଲଗେଇ ନେବା। ଏମିତି ଲଗେଇ ସାରିଲା ପରେ ଆମେ ତାକୁ ନାମକରଣ କରିବା ଓ ତାର ପରିମାଣ ଗୁଡ଼ିକ ମଧ୍ୟ ମାପିକି ଲେଖିବା। ଏହିଭଳି ଭାବରେ ଆମେ ତାକୁ ଅଠା ସାହାଯ୍ୟରେ ସଂଯୋଗ କରିଦେବା। ଦେଖନ୍ତୁ, ପରସ୍ପରକୁ ସେମାନେ ଛେଦ କରୁଛନ୍ତି। ଏହିଭଳି ଭାବରେ ଆମେ ଦୁଇଟି ସୂତାଖଣ୍ଡକୁ ଭଲ ଭାବରେ ଅଠା ଦେଇକି ଏମିତି ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାକୁ ମାପିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲା ବେଳେ ଦେଖନ୍ତୁ, ଏହା ପୁରା 90 ଡିଗ୍ରୀ ହେଉଛି। ଯଦି ଆମେ ଏପଟେ ବି ମାପିବା, ତାହେଲେ ଏହା ମଧ୍ୟ 90 ଡିଗ୍ରୀ ହେବ। ଦେଖନ୍ତୁ, ଏଇଟା ବି ମଧ୍ୟ 90 ଡିଗ୍ରୀ ହେଉଛି। ମାନେ ସବୁ କୋଣର ପରିମାଣ ଆମର 90 ଡିଗ୍ରୀ ହେବ। ଲେଖିଦେବା ପ୍ରଥମେ, ଏଇ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ହେବ। ଯେଉଁ ଚାରିଟି କୋଣ ଆମର ବାହାରିଲା, ସେଇ ଚାରୋଟି କୋଣର ପରିମାଣ ଆମର 90 90 ଡିଗ୍ରୀ ହେଇଯିବ। ଆମେ ପ୍ରଥମେ ଲେଖିନେବା ଏମିତି 90 ଡିଗ୍ରୀ ହେଲା ବୋଲି। ତାପରେ ଆମକୁ କୁହାଯାଇଛି ଯେ ପରିମାଣ ଲେଖିବା, ତାକୁ ନାମକରଣ କରିବା। ନାମକରଣ କରିଦେବା ଏ ବି ସି ଡି ଓ ଏହାର କେନ୍ଦ୍ରବିନ୍ଦୁର ମଧ୍ୟ ଆମେ ନାମ ଦେଇଦେବା। ଏହାର କେନ୍ଦ୍ରବିନ୍ଦୁର ନାମ ଆମେ କ'ଣ ରଖିବା ନା କେନ୍ଦ୍ରବିନ୍ଦୁର ନାମ ଆମେ ଓ ରଖିବା। ଏହାର କେନ୍ଦ୍ରବିନ୍ଦୁର ନାମ ହେଇଗଲା ଓ। ଏବେ କୋଣ ଗୁଡ଼ିକ ସୃଷ୍ଟି ହେଲା ଏ ଚାରିଟି କୋଣ ନା ଏ ଓ ବି 90 ଡିଗ୍ରୀ, ଏ ଓ ଡି 90 ଡିଗ୍ରୀ, ସି ଓ ଡି 90 ଡିଗ୍ରୀ, ସି ଓ ବି 90 ଡିଗ୍ରୀ। ଏହିଭଳି ଭାବରେ ଆମେ ତାର ନାମକରଣ କରିକି ଲେଖିନେବା। ମୁଁ ଏଠାରେ ଲେଖିନେଇଛି କୋଣ ଏ ଓ ବି 90 ଡିଗ୍ରୀ, କୋଣ ଏ ଓ ଡି 90 ଡିଗ୍ରୀ, କୋଣ ଡି ଓ ସି 90 ଡିଗ୍ରୀ, କୋଣ ସି ଓ ବି 90 ଡିଗ୍ରୀ। ଏଇଟା ହେଇଗଲା ଆମର 6 ନମ୍ବରର ଆନ୍ସାର। 7 ନମ୍ବର, ନିଜ ନିଜ ଖାତାରେ 1ରୁ 15 ଯାଏ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତ କର। ଖାତାରେ ଆମେ 1ରୁ 15 ଯାଏ ଲେଖିକି ତାର ବର୍ଗ ଘନର ଏକ ଚାର୍ଟ ପ୍ରସ୍ତୁତ କରିବା। ଏହାର ଆନ୍ସର୍ ଆମେ ଦେଖିନେବା। ପ୍ରଥମେ ଆମେ ଏମିତି ସଂଖ୍ୟା, ବର୍ଗ, ଘନ ଲେଖିକି ତା ତଳେ ଲେଖିବା। ସଂଖ୍ୟାରେ ଲେଖିବା 1, 2, 3, 4, 5। 1ର ବର୍ଗ 1, 1ର ଘନ 1, 2ର ବର୍ଗ 4, 2ର ଘନ 8। ଆମେ ମନେ ରଖିବା ଯେ ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ସେଇ ସଂଖ୍ୟାକୁ ଦୁଇଥର ଗୁଣିବା ଓ ଘନ ବାହାର କଲାବେଳେ ସେଇ ସଂଖ୍ୟାକୁ ତିନିଥର ଗୁଣାଯାଏ। ଏବେ 3ର ବର୍ଗ 9, 3ର ଘନ 27, 4ର ବର୍ଗ 16, 4ର ଘନ 64, 5ର ବର୍ଗ 25 ଓ 5ର ଘନ 125, 6ର ବର୍ଗ 36 ଓ ଘନ 216, 7ର 49, ଘନ 343, 8ର ବର୍ଗ 64, 8ର ଘନ 512, 9ର ବର୍ଗ 81, ଘନ 729, 10ର ବର୍ଗ 100, 10ର ଘନ 1000, 11ର ବର୍ଗ 121, ଘନ 1331, 12ର ବର୍ଗ 144, ଘନ 1728, 13ର ବର୍ଗ 169 ଘନ 2197, 14ର ବର୍ଗ 196 ଘନ 2744, 15ର ବର୍ଗ 225 ଓ ତା'ର ଘନ 3375। ଏହିଭଳି ଭାବରେ ଆମେ ସଜେଇକି ତା'ର ବର୍ଗ ଓ ଘନ ଲେଖିକି ଏକ ଚାର୍ଟ ପ୍ରସ୍ତୁତ କରିନେବା। ଏଇଟା ହେଇଗଲା ଆମର 7 ନମ୍ବରର ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.